ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଭଗବାନ ନୃସିଂହ ଚତୁର୍ଦ୍ଦଶୀରେ କଣ କରିବେ। ଭଗବାନ ନରସିଂହଙ୍କର ଆଜି ଜୟନ୍ତୀ। କିଛିଟା ଜିନିଷ କହୁଛି, ଆପଣ ଧ୍ୟାନ ରଖନ୍ତୁ। ଯଦି ପ୍ରଥମ କଥା, ଆପଣ ଲୋନ୍ ଭିତରେ ବୁଡ଼ିକି ଅଛନ୍ତି, ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ରକୁ ଆଜି ଯେଉଁଠି ଭଗବାନ ନରସିଂହଙ୍କର ମନ୍ଦିର ଅଛି ଆପଣ ସେଠିକି ଯିବେ। ଯଦି ପାଖରେ ମନ୍ଦିର ନା ଖୋଜିଲେ ପାଇବେ। ଭଗବାନ ନରସିଂହଙ୍କର ଯେଉଁଠି ମନ୍ଦିର ଅଛି ଆପଣ ସେଠି ନେଇକି ଯିବେ, ଘିଅର ଦୀପ ଲଗାଇବେ, ତୁଳସୀ ପତ୍ରର ମାଳା ନେଇକି ଯାଇଥିବେ, ଭଗବାନଙ୍କ ପାଇଁ ହଳଦିଆ ଲଡ଼ୁ ହେଲା, ପ୍ରସାଦ ଭୋଗ କିଛି ନେଇକି ଭୋଗ ଲଗାଇବେ। 108 ଥର ତାଙ୍କର ଯେଉଁ ମନ୍ଦିର ରହିଛି ନା, ସେଠି ଆପଣ ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ଆପଣଙ୍କୁ ଗୋଟେ ମିନିଟ୍ ଲାଗିବ ପାଠ ପଢ଼ିବା ପାଇଁ। 108 ଥର ଆପଣ ପାଠ କରିଦେବେ। ଯଦି ଆପଣ ପ୍ରକୃତରେ ଋଣ ଭିତରେ ଅଛନ୍ତି ଏବଂ ଆପଣଙ୍କ ଋଣର କଷ୍ଟ ବହୁତ ଅଧିକ ଲାଗୁଛି, ତେବେ ନିଶ୍ଚୟ ଭାବରେ ସେ କାର୍ଯ୍ୟ କରିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଭୟ ଭିତରେ ରହୁଛନ୍ତି, ଶତ୍ରୁ ପୀଡ଼ା ପାଉଛନ୍ତି, କଷ୍ଟ ଭିତରେ ରହୁଛନ୍ତି, ଭଗବାନ ନରସିଂହଙ୍କୁ ତୁଳସୀ ପତ୍ର ଆଣିବେ। ତୁଳସୀ ପତ୍ରରେ କଦଳୀ ପଟୁଆ ଯେଉଁ ରହିଲା ନା, ସେଥିରୁ ଆପଣ ସୂତା ଭଳି ବାହାର କରିବେ। ସେଥିରୁ ତୁଳସୀ ପତ୍ରରେ କିଛି ସୁଗନ୍ଧିତ ପୁଷ୍ପ ଗୋଟେ ଦେଇକି ମାଳା କରିବେ। ମାଳା ଯେତେବେଳେ କରିବେ ସେତେବେଳେ ନିଜର ମନର କଥାକୁ କହିବେ। ଗୋଟେ ଭୋଜପତ୍ର ଆଣିବେ, ଭୋଜପତ୍ରରେ କେଶର ଗୋଲାପ ଜଳକୁ ଇଙ୍କ କରିଦେବେ ଦୁବ କିମ୍ବା ଡାଳିମ୍ବ କାଠି ଦ୍ୱାରା। ଆପଣ କେଉଁ ଜିନିଷର ଭୟ ଭିତରେ ଆପଣ ଅଛନ୍ତି, ଆପଣଙ୍କୁ କିଏ ଭୟ ଦେଉଛି, କିଏ ମାରପିଟ କରୁଛି, କିଏ ଗାଳି ଦେଉଛି, କିଏ ଆପଣଙ୍କୁ ମେଣ୍ଟାଲି ପ୍ରେସର ଭିତରେ ରଖିଛି, ବା ଆପଣଙ୍କଠୁ ବହୁତ ଦୂରରେ ରହିକି ଆପଣଙ୍କୁ ସେ ଇମୋସନାଲି ପୁରା ଟ୍ରାପ୍ କରିବାକୁ ଚାହୁଁଛି, ଯେଉଁ କଷ୍ଟ ଭିତରେ ଆପଣ ଅଛନ୍ତି ସେ କଷ୍ଟରୁ ଆପଣ ବାହାରି ପାରୁନାହାନ୍ତି, ଆପଣ ଗୋଟେ ରେଡ଼୍ ପେନ୍ରେ କିମ୍ବା ଯଦି କେଶର ଆଭେଲେବୁଲ୍ ନ ହେଇପାରିବ କ'ଣ କରିବେ, ରେଡ଼୍ ପେନ୍ ବ୍ୟବହାର କରିବେ। କିନ୍ତୁ ଚେଷ୍ଟା କରିବେ କେଶର ଏବଂ ଗଙ୍ଗା ଜଳ ବା ଗୋଲାପ ଜଳ, ଦୁଇଟା ଯାକ ଜଳରୁ ଯେଉଁଟା ହେଲେ ହେବ, ଗଙ୍ଗା ଜଳ ହେଉ ଗୋଲାପ ଜଳ ହେଉ, ସେ କେଶରକୁ ଆପଣ ଭିଜେଇ ଦେବେ। ଭିଜେଇଲା ପରେ ଇଙ୍କ ହେଲା, ଇଙ୍କ ହେଲା ପରେ ଆପଣ ତାକୁ ଲେଖିଦେବେ, ଆପଣଙ୍କର ପୁରା କଥା ଲେଖିବେ। ଆପଣ ଯେଉଁ ମାଳା କରିବେ ସେ ମାଳାର ମଝିର ମିଡ଼ିଲ୍ ପାର୍ଟରେ ଆପଣ ସେଇଥିରେ ଆପଣ ଏଥିରେ ତୁଳସୀ ଆଗରେ ପଛରେ ଦେଇକି ତାକୁ ଗଣ୍ଠି ଦେଇଦେବେ। ଯେମିତି ସେଟା ଲକେଟ୍, ଯେମିତି ଲକେଟ୍ଟା ମଝିରେ ରହେ ସେମିତି ସେଟା ରହିବ। ସେଇଟା ଭଗବାନ ସେ ମାଳାକୁ ଯେତେବେଳେ ପିନ୍ଧିବେ, ସେ ବି ତାକୁ ଧାରଣ କରିବେ ସେଇ ଜିନିଷକୁ। ଆପଣଙ୍କର ସେତିକି ଶ୍ରଦ୍ଧା ବିଶ୍ୱାସ ନହେଲେ କେମିତି ହେବ? ସେତିକି ଭାବନା ଆସିବା ଦରକାର ଯେ ହଁ, ମୁଁ ଏଇଟା ଲେଖିଲେ ଭଗବାନ ମୋ କଥା ଶୁଣିବେ। ସେମିତି ଆଉ ଭାବିବେ ହଁ ଏଇଟା ଲେଖିଦେଲେ କ'ଣ ହେଇଯିବ, ଜମା ହେବନି। ସେମିତି ଆମେ ଭାବିବାକୁ କାହିଁକି ଯିବା, ଭାବିଲେ ତ ହେବନି ନା। ତ ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଖାଦ୍ୟ। ଯେଉଁ ଭଗବାନ ନରସିଂହଙ୍କର ମନ୍ଦିର ପ୍ରାଙ୍ଗଣରେ ଯେଉଁମାନେ ଆକ୍ଚୁଆଲି ଥାଆନ୍ତି ନା, ବହୁତ ଜଣ ମା' ମାନେ ଥାଆନ୍ତି, ବହୁତ ବ୍ୟକ୍ତି ଥାଆନ୍ତି, କୁନି କୁନି ଝିଅମାନେ ଥାଆନ୍ତି, ଯେଉଁଠିକି ତାଙ୍କୁ ଯଦି ଆପଣ କୌଣସି ମାନେ ମନ୍ଦିରର ସାମ୍ନାରେ ଥାଆନ୍ତି ସେମାନେ, ତାଙ୍କର ଖାଦ୍ୟର ଆବଶ୍ୟକତା ଥାଏ, ତାଙ୍କୁ କପଡ଼ାର ଆବଶ୍ୟକତା ଥାଏ, ସେ ଜାଗାରେ ଆପଣ ତାଙ୍କୁ ଗିଫ୍ଟ ହିସାବରେ ଖାଦ୍ୟ ଦେଇପାରିବେ। କିଛି ବି ଯେଉଁଟା ବି ଖରାଦିନ ଅଛି, ଆପଣ ପଇଡ଼ ଜଳ, ଦହିବରା, କୋଲ୍ଡ ଡ୍ରିଙ୍କସ୍ ହେଲା, କ୍ଷୀର ଜାତୀୟ ଦ୍ରବ୍ୟ କିଛି ହେଲା, ଅମୁଲ କୁଲ ହେଲା, କିଛି ବି ଜିନିଷ ଆପଣ ଦେଇପାରିବେ ତାଙ୍କୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଗୋଟେ କଥା ଗଲା। ଆଉ ଏକ କଥା ହେଲା, ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିବେ। ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଜଳ ଦେବେ। ମନ୍ଦିରର ସେବା କାର୍ଯ୍ୟ, ମନ୍ଦିରର ବେଢ଼ା ପ୍ରାଙ୍ଗଣ ସବୁ ଝାଡ଼ୁ ପୋଛା କରିବେ, ପରିଷ୍କାର କରିବେ। ଯେତେ ସବୁ ତୁଳସୀ ପତ୍ର ଫୁଲ ସବୁ ଏଣେ ତେଣେ ହେଇକି ସବୁ ପଡ଼ିଛି, ପରିଷ୍କାର ଲାଗୁନି, ଆପଣ ସେ ଜାଗାରେ ସବୁକୁ ସଫାସୁତୁରା କରିକି ରଖିବେ। ଏ କାର୍ଯ୍ୟକୁ ଆପଣ ନିଶ୍ଚୟ ଭାବରେ କରିବେ। ଭଗବାନ ନରସିଂହଙ୍କର ପାଖରେ ବହୁତ ସେ 10 ଅବତାର ଭିତରେ ବ୍ୟକ୍ତିଗତ ଭାବରେ ମୋତେ ନରସିଂହ ଅବତାର ବହୁତ ପସନ୍ଦ, ବହୁତ ଭଲ ପାଏ ମୁଁ ଭଗବାନ ନରସିଂହଙ୍କର ଅବତାରକୁ। ତେଣୁ ଭଗବାନ ନରସିଂହ ହେଉଛନ୍ତି ମାନେ କେମିତି, ମାନେ ଅଲଗା ଅବତାର ସବୁ ଅଲଗା, କିନ୍ତୁ ଆମେ କହିବା କି ସେ ବହୁତ ରାଗି। ଦେଖନ୍ତୁ, ରାଗଟା ଯେଉଁ ଜାଗାରେ ଜଣେ ଅନ୍ୟାୟ ଭୁଲ କରୁଛି ସେ ଜାଗାରେ ରାଗଟା ଠିକ୍ ନା, ସେ ଜାଗାରେ ଠିକ୍ ନାହିଁ। ତେଣୁ ଯଦି ଆପଣଙ୍କର ଲାଇଫ୍ରେ ନା ଆପଣ ପୁରା ଠିକ୍ ଅଛନ୍ତି, ଆପଣଙ୍କୁ ଭୟ ଆସୁଛି, ବହୁତ ପ୍ରକାରର କଷ୍ଟ ନିର୍ଯାତନା ଦିଆଯାଉଛି, ଆପଣ ଭଗବାନ ନରସିଂହଙ୍କୁ ପୂଜା କରିବେ। ନରସିଂହ ଯେଉଁ ବିଦାରଣର ଫଟୋକୁ କେବେ ଘରେ ରଖି ପୂଜା କରିବେ ନାହିଁ, ତାଙ୍କ କୋଳରେ ଲକ୍ଷ୍ମୀ ବସାଇଥିବେ, ସେଇ ଫଟୋକୁ ଆପଣ ପୂଜା କରିବେ। ନହେଲେ ସିଙ୍ଗିଲ୍ ମା ଲକ୍ଷ୍ମୀଙ୍କୁ କୋଳରେ ବସେଇକି ଯଦି ଆପଣ ସେଇ ଫଟୋକୁ ପାଇକି ଆପଣ ଘରେ ବି ଲକ୍ଷ୍ମୀ ଋଷି ସେଥିରେ ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ପାଠ କରୁଛନ୍ତି, ଆପଣଙ୍କର ଋଣ ମୁକ୍ତର ବାଟ ବାହାରିଯିବ।
ତା ମାନେ ନାହିଁ କି ସେଇଟାକୁ ଆପଣ ପାଠ କଲେ ଆପଣଙ୍କ ପାଖକୁ ଏପଟରେ ଏପଟ ପାଠ କରିବେ, ଏପଟ ଟଙ୍କା ଆସିବ, ସେମିତି ନୁହେଁ। କଥା ହେଉଛି କି ବ୍ଲକେଜ୍ କ୍ଲିଅର ହେବ, ୟୁନିଭର୍ସର ଆପଣଙ୍କୁ ସପୋର୍ଟ ଆସିଯିବ, ବୁଝିଲେ କି ନାହିଁ? ସବୁବେଳେ କହିଥାଏ, କର୍ମଟା ଆପଣଙ୍କର ପୂଜା ପାଠର ଶ୍ରଦ୍ଧା ଭକ୍ତି ୟୁନିଭର୍ସ ଦେବ ଆପଣଙ୍କୁ। ମାନନ୍ତୁ, ବିଶ୍ୱାସ କରନ୍ତୁ। ବିଶ୍ୱାସ ଶ୍ରଦ୍ଧା ନଥିଲେ ହେବନି, କେବେ କେବେ ହେବନି। ଆପଣ କୋଟିଏ ଟଙ୍କା ଖର୍ଚ୍ଚ କରିଦେଉନାହାନ୍ତି, ହେବନି। ବିଶ୍ୱାସ ଥିବା ଦରକାର, ଡାଉଟ୍ ମନରେ ତ ବିଲକୁଲ ବି ନାହିଁ ପୂଜା ପାଠରେ ଆଟଲିଷ୍ଟ। ତେଣୁ ଏ କାର୍ଯ୍ୟକୁ ଭଗବାନଙ୍କର କରିବେ, ତାଙ୍କର ବେଢ଼ା ସଫା କରିବେ, ତାଙ୍କ ପାଇଁ ସୁଗନ୍ଧିତ ପୁଷ୍ପ, ଚନ୍ଦନ, ବେଲ ସରି ଚନ୍ଦନ ତୁଳସୀ ପତ୍ରରେ ଲଗାଇକି ଦେବେ, ଭଗବାନଙ୍କର ଗାୟତ୍ରୀ ପାଠ କରିବେ, ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।